ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ଏଇଟା ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାନ। ଏଇଟା କାର୍ତ୍ତିକ ମାସର ଏଇଟା ଫାଷ୍ଟ ସୋମବାର। କିଏ କିଏ ସବୁ ମନ୍ଦିର ଯାଇଛନ୍, କମେଣ୍ଟ କରିକି ଜଣେଇବେ। ଆଉ ଆଜି ଆମ ସନୁ ସକାଳୁ ଏବେ ଯିବା ଲାଗି ବାହାରି ପଇଲାନ। ଆଉ ସନୁକୁ ଚାଲନ୍ତୁ, ମୁଇଁ ଟିକେ ଦେଖେଇ ଦେଉଛି। ଆଉ ସନୁ ରହିଲା ଆମର ଏଇଟା 8-10 ଦିନ ଛୁଟିରେ ଥିଲା। ଆଉ ଆଜି ତାର ହଷ୍ଟେଲ ଆଜି ଖୋଲା ହେଲା। ସେ ହେଥିଲାଗି ଆଜି ସକାଳୁ ପୁରା ଉଠିକି 6ଟାରୁ ବାହାରି ପଇଲାନ। ମୁଁ ଏବେ ଗାଧେଇ ଗୁଧା ସାରିଲିନ ସବୁ। ଆଉ ମୋର୍ ପୁଅ ଆଜି ପଳଉଛି। ଚାଲନ୍ତୁ, ମୁଇଁ ସନୁକୁ ଟିକେ ଆଜି ଦେଖେଇ ଦେଉଛି। ଆଉ ପୁଣି ସେ ଯେବେ ଛୁଟିରେ ପୁଣି ଆସିଲେ ପୁଣି ଆପଣମାନଙ୍କ ସାଙ୍ଗେ ପୁଣି ମିଶବା। ଚାଲନ୍ତୁ ତାହେଲେ, ମୁଇଁ ସନୁକୁ ଦେଖେଇ ଦେଉଛି ଏବେ। ସେ ହଷ୍ଟେଲ ଯିବା ଲାଗି ପୁରା ରେଡ଼ି, ବାହାରି ବୁହୁରା ପଇଲାନ। ଚାଲନ୍ତୁ ଯିମା ସନୁ ପାଖକୁ, ସନୁକୁ ଦେଖମା ଚାଲୁନ୍। ଆମର ସନୁକୁ ଦେଖ, ହଷ୍ଟେଲ ଯିବା ଲାଗି ସେ ରେଡ଼ି ହେଇଗଲାନ। ଏବେ ସକାଳ 6ଟା ହେଇଛି, ବାହାରି ପଇଲାନ ପୁରା ରେଡ଼ି। ଆଉ ପୁଣି କେବେ ଆଇବେ ଛୁଆମାନେ? ଛୁଟି ଛୁଟା ହେଲେ ଯାଇକି ଆସିବେ। ତା ଜିନିଷପତ୍ର ବି ସବୁ ବାହାରେ ନେଇକି ରଖିଦେଲାନ। ତାରିଆଡ଼େ ଜିନିଷପତ୍ର ବି ସବୁ ରେଡ଼ି କରିଦେଇଛି। ଆଜି ଯାଉଛି ସେ ହଷ୍ଟେଲକୁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ଯିବା ପାଇଁ। ତ ପୁଣି ଦେଖା ହେବା ନେକ୍ସଟ ଛୁଟିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।
ଦେଖନ୍ତୁ, ଆମ ସନି ବି ସ୍କୁଲ ଯିବା ଲାଗି ବାହାରି ପଇଲାନ। ଆଉ ସୋନୁ ତ ପଳେଇଲା, ସୋନୁ ଗଲା, ଏବେ ସୋନି ବି ସ୍କୁଲ ଯାଉଛି। ଆଜି ପୁରା ଘର ଖାଲି ଖାଲି, ଘର ଛିନା। ଆପଣମାନେ ତ ଆଜି ଦେଖିଲେ ଆମ ସୋନୁ ପଳେଇଲା। ଆଉ ଆଜି ବି ସୋନୁ ଗଲା। ତାପରେ ମୋର ରନ୍ଧାବଢ଼ା ଜଲ୍ଦି ବି ଆଜି କରିଦେଲି। ମୁଇଁ ରନ୍ଧାବଢ଼ା ସାରିକି ଖାଇ ପିଇକି ଟିକେ ଗଡ଼ୁଥିଲି। ପୁଣି ଭାବିଲି ନାଇଁ, ଆପଣମାନଙ୍କ ସାଙ୍ଗେ ବହୁତ ଦିନ ହେଲା କଥାବାର୍ତ୍ତା ହେଇନି, ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇସି, ମନଟା ଭଲ ଲାଗ୍ବା ଟିକେ। ଯେହେତୁ ଆଜି ସୋନୁ ଯାଇଛି, ଟିକେ ଭଲ ଲାଗୁନାହିଁ। ହେଲେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଲେ ମନଟା ଭଲ ଲାଗ୍ବା ବୋଲି ପୁଣି ଆପଣମାନଙ୍କ ପାଖକୁ ପଳେଇ ଆସିଲି କଥା ହେବା ଲାଗି। ତ ଫ୍ରେଣ୍ଡସ୍, ଛୁଆ ପିଲା ଘରେ ତ ଥିଲେ ଆପଣ ଜାଣିଛନ୍ କେତେ ଖୁସି ଲାଗ୍ସି। ଗଲା ଦିନ ଟିକେ ଭଲ ନାଇଁ ଲାଗେ। ତାପରେ ଆଜି ସନି ବି ନାଇଁନ, ସେ ବି ସ୍କୁଲ ପଳେଇଲା ତାର ବାପା ସାଙ୍ଗେ। ଆଉ ସ୍କୁଲ କଲେଜ ତ ଦଶହରା ଲାଗି ଯେତିକି ଦିନ ଛୁଟି ଥିଲା ସବୁ ସ୍କୁଲ କଲେଜ ଖୋଲିଗଲା। ଆଉ ଛୁଆମାନେ ବି ସବୁ ପଢ଼ି ପୁଢ଼ା ପଳେଇଲେ। ପୁଣି ଦେଖମା ଏକ୍ସମାସ୍ ଛୁଟିରେ ଯାଇକି ଛୁଆ ପିଲା ଆସିବେ କି କାଣା। ଆଉ ଆସିଲେ ତ ପୁଣି ମୁଇଁ ସୋନୁକୁ ଆପଣମାନଙ୍କ ସାଙ୍ଗେ ମିଶେଇବି, ପୁଣି କଥା କରେଇବି। ଆଉ ଖାଇକି ହେଟା ମୁଇଁ ଗଡ଼ୁଥିଲି ଟିକେ, ଭଲ ନାଇଁ ଲାଗଲା ମୋତେ ବିଲକୁଲ। ଭାବିଲି ନାଇଁ, କଥା ଟିକେ ହେଇଯାଇସି ବୋଲି ଭାବିଲି, ପୁଣି ପଳେଇ ଆସିଲି। ଆଉ କାଣା କହିବି ଫ୍ରେଣ୍ଡସ୍? ଆଉ ମୋର୍ ଭିଡ଼ିଓ କେମିତି କାଣା ଲାଗୁଛି, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରବେ, ଟିକେ ମୂଳୁ ଶେଷ ଯାଏ ଟିକେ ଦେଖିବେ। ଆଉ ମୋତେ ବହୁତ ବହୁତ ସାରା ଟିକେ ଭଲ ପାଇବା ଦେବେ, ଯେମିତି ମୁଇଁ ଆହୁରି ଆଗକୁ ଯିବି, ଆହୁରି ନୂଆ ନୂଆ ଭିଡ଼ିଓ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପାଖକୁ ଆଣିପାରିବି। ଆଉ ସେଥିଲାଗି ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ସେଥିଲାଗି ଆଉ ଥରେ କହିଦେଉଛି, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ ଫ୍ରେଣ୍ଡସ୍। ଆଉ ଏଇଟା କାର୍ତ୍ତିକ, ଆଜି ତ କାର୍ତ୍ତିକ ମାସ ଆରମ୍ଭ ହେଇଗଲାନ। ଆଉ କାର୍ତ୍ତିକ ମାସରେ ତ ଆମେ ଏଇଟା ମାସଟା ଯାକ ଏଇଟା ଆମର ଆଉ ମାନେ ନନଭେଜ୍ ନାଇଁ ହୁଏ, ଏଇଟା ଭେଜ୍ ଖାଲି ଚାଲବା। ଆପଣମାନେ ମୋର୍ ଭିଡ଼ିଓରେ ବି ରେସିପି ଭିଡ଼ିଓ ଦେଲେ ବି ଆର୍ ନନଭେଜ୍ ଭିଡ଼ିଓ ଦେଖବା ଲାଗି ନାଇଁ ପାଇବେ। ଖାଲି ଭେଜ୍ ଭିଡ଼ିଓ ଯଦି ଦେବି, ଭେଜ୍ ଭିଡ଼ିଓ ଖାଲି ଟିକେ ଦେଖିବେ। ପୁଣି କାର୍ତ୍ତିକ ମାସ ସରିଲେ ପୁଣି ଦେଖମା ନନଭେଜ୍ ଭିଡ଼ିଓ ପୁଣି। ହଁ, ନନଭେଜ୍ ଭିଡ଼ିଓ ପୁଣି ମୁଇଁ ଆଣିବି। ଆଉ ମୋର୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଥିବେ, ମୁଇଁ ଆଗକୁ କାଣା କାଣା ଭିଡ଼ିଓ ସବୁ ଦେଉଛି। ଆଉ କାଣା କହିବି ଫ୍ରେଣ୍ଡସ୍? ଆଜି କିଏ କିଏ ସବୁ ମନ୍ଦିର ବି ଯାଇଥିଲେ, ମୋତେ କମେଣ୍ଟ କରିକି ଜଣେଇବେ। ଆଜି ତ ମୁଇଁ ବହୁତ ଛାନିଆ ବାନିଆ ବ୍ୟସ୍ତରେ, ସୋନୁ ଗଲା, ଟାଇମ୍ ନାଇଁ ହେଲା, ମୁଁ ମନ୍ଦିର ନାଇଁ ଯାଇପାରି ଏଥର। ଆଉ ଯେବେ ବି ମନ୍ଦିର ଯିବି, ମୁଇଁ ଆପଣମାନଙ୍କୁ ସିଓର ସିଓର ଦେଖେଇବି। ହଁ ଫ୍ରେଣ୍ଡସ୍, ପୁଣି ଟିକେ ଗଲେ ପୁଣି ଆପଣମାନଙ୍କ ସାଙ୍ଗେ ପୁଣି ମିଶୁଛି। ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ଦିନର ଭିଡ଼ିଓ। ଆଉ ଏ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ। ଆଉ କାଲି ତ ମୁଇଁ ଆର୍ କିଛି ଭଲ ନାଇଁ ଲାଗିଲା, ଭିଡ଼ିଓ ଆଉ ନାଇଁ କରିପାରିଲି, ସେଥିଲାଗି ତାର ଅଧାଟା ଆଜି ପୁଣି ଦେଇଦେଉଛି ମିଶେଇକି। ମୋର ଭିଡ଼ିଓ ଟିକେ ଦେଖିବେ। ଆଉ ଆଜି ସବୁ ଆମ ଘରେ ସବୁ କାଣା କାଣା କରୁଛନ୍, କାଣା ନାଇଁ, ସବୁ ମୁଇଁ ଆପଣମାନଙ୍କୁ ଦେଖାଉଛି। ଚାଲୁନ୍ ଦେଖମା ଫ୍ରେଣ୍ଡସ୍। ତ ଚାଲୁନ୍ ଦେଖମା ସବୁ କାଣା କରାହେଉଛି, କାଣା ନାଇଁ ବାହାରେ। ଦେଖୁନ୍, ଆମର ରଙ୍ଗ ମରା କାମ ଷ୍ଟାର୍ଟ ହେଇଗଲା। ଦେଖୁନ୍, ଏଇପଟେ ଆମ ରଙ୍ଗ ମରାମରି କାମ ଚାଲିଛି। ଆଜି ଆମର ସୋନି ଆଜି ଗୋଟେ ବେଳକୁ ପଳେଇ ଆସିଲାନ। ଆଜି ଖାଇ ଛୁଟିରେ ଘରକୁ ପଳେଇ ଆସିଲା, ତାର ଛୁଟି ହେଇଗଲା ଯେ ଆସିକି ସେ ଘରେ ମଜାମସ୍ତି କରୁଛେ। ଆର୍ ମୋ ଲାଗି ସେ ଚକୋଲେଟ୍ ନେଇଯାଉଛି, ନେଇଯାଇଛେ। ମୁଇଁ ଚକୋଲେଟ୍ ଆଣୁଛେ ସେ, ମୁଇଁ ଆପଣମାନଙ୍କୁ ଦେଖାଉଛି ଆଉ ସୋନି ସାଙ୍ଗରେ ବି କଥା ଟିକେ କରୁଛି। ଆଉ ଟିକେ ସୋନିର କଥା ଟିକେ ଶୁଣମା। ଚାଲୁନ୍ ସୋନିକୁ ଦେଖମା, ଚକୋଲେଟ୍ ଆଣୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ସୋନି ଚକୋଲେଟ୍ ଧରିକି ଆସୁଛେ। ଦେଖୁନ୍, ହାଏ କରିଦିଅ। କରି ସାରିଲୁ ନ? ଓକେ। କାଣା ଧରୁଛୁ ମାମା?
ଚକୋଲେଟ୍ ଧରିଛି ମୁଇଁ।
କାଇଁ ଚକୋଲେଟ୍?
ହାଜମୁଲା ଚକୋଲେଟ୍।
ଏଟା ହାଜମୁଲା?
ହଁ।
ଏଟା ତ ହାଜମୁଲା ନାଇଁ, ଏଟା ଅଲଗା ଚକୋଲେଟ୍, ପୁପ୍ କି କାଣା ଯେ।
ଖାଇକି ଦେଖେ ମୁଁ ଆଗ।
ହୁଁ, ଖାଇକି, ଚକୋଲେଟ୍ ଖାଇକି ଦେଖେଇବୁ?
ହଁ।
ଦେଖି, ଚକୋଲେଟ୍ ଖାଇକି ଟିକେ ଦେଖା ତ। ଆଜି ସନିକୁ ମୁଇଁ ଦୁଇ କପ୍ ପଣିକିଆ ପଚରେଇବି। ଆଜି ସନି କହିବା ଏବେ, ଦେଖିବ। ଆଜି ସନିକୁ ମୁଇଁ ଦୁଇ କପ୍ ପଣିକିଆ ପଚାରିବି। ସନି ଏବେ ଦୁଇ କପ୍ ପଣିକିଆ କହିବା। ଆଉ ଷ୍ଟାର୍ଟ କର। ଦୁଇ କେ?
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଛଅ।
ଦୁଇ ତିରି?
ଛଅ।
ଦୁଇ ଚଉ?
ଆଠ।
ଦୁଇ ପଞ୍ଚା?
10।
ଦୁଇ ଶୋକ?
12।
ଦୁଇ ସତା?
14।
ଦୁଇ ଅଷ୍ଟା?
16।
ଦୁଇ ନୂଆ?
18।
ଦୁଇ ଦଶା?
20।
ମୋ ଝିଅକୁ ଚକୋଲେଟଟେ ପ୍ରାଇଜ ଦିଆହେବା ଏବେ। ଚକୋଲେଟଟେ ପାଇଗଲା ସେ, କେତେ ଖୁସି?
ବହୁତ ଖୁସି।
ହୁଁ।
ହଁ।
ହଉ।
ଆପଣମାନେ ଖାଇସାରିଲେ କି ନାହିଁ? ଜଲ୍ଦି ଜଲ୍ଦି ଖାଇଦବ, ପେଟ ଗରମ ହେଇଯିବା।
ଆମ ସୋନି ତ ଖାଇସାରିଲାନ ସ୍କୁଲରୁ ଆସିକି, ନାଇଁ ମାମା?
ହୁଁ।
ଆଜି କାଣା କାଣା ଖାଇଲୁ?
ଆଜି ତରକାରୀ ହେଇଥିଲା।
ଭେଣ୍ଡି ଭଜା।
ଆଉ ମେଣ୍ଡି ଭଜା ଆଉ କୋବି ତରକାରୀ ଆଉ ଡାଲମା ଆଉ ଭାତ।
ଆଉ କଇଥ ଚଟଣି।
ଆଉ କଇଥ ଚଟଣି।
ଆମେ ଖାଇଦେଲୁ ମା ଝିଅ ପେଟେ, ନାଇଁ ଆମ ଝିଅ?
ହୁଁ।
ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇଦଉ, ନହେଲେ ପେଟ ଗରମ ହେଇଯିବା। ଆମର ସୋନି କହିଛେ। ଆଉ ତୁଇ କାଣା କହିପାରିଲୁ ଯେ ମାମା ଚକୋଲେଟ୍ ଦେଲା?
ଦୁଇ କେ ଦୁଇ କହିଥିଲି।
ହେଥିଲାଗି?
ହଁ।
ଓହୋ, ଆଉ କାଣା ଟିକେ କହିଦେ ଫ୍ରେଣ୍ଡସ୍ ମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ବୋଲିକି।
ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଆମର ଭିଡ଼ିଓ ଟିକେ ଦେଖିବେ। ଆମର୍ ସୋନି ଯେନ୍ ସ୍କୁଲକୁ ଯାଉଛେ, ସେନେ ତାଙ୍କର୍ ଦିଦି କେମିତି ନାଚ ଶିଖେଇଛନ୍, ଆମର୍ ସୋନି ନାଚ କରିକି ଆପଣମାନଙ୍କୁ ଦେଖେଇଦେବା। ଦେଖୁନ୍ କେମିତି ତାଙ୍କର ଦିଦି ଶିଖେଇଛନ୍ ନାଚ ଯେ କରବା, ସମ୍ବଲପୁରୀ ନାଚ ପରେ। ହଁ, ନାଚ କର ବେଟା।
ସମ୍ବଲପୁରୀ।
ତାର ନାଚ ଟିକେ ଦେଖୁଥାଉନ୍। ମୋ ଝିଅ କେତେ ବଢ଼ିଆ ନାଚ କରୁଛେ ଦେଖୁନ୍। ତାଙ୍କ ସ୍କୁଲରେ ତାଙ୍କର ଦିଦି ଶିଖେଇଛନ୍ ଇ ନାଚ।
କିନ୍ଦ୍ରି କିନ୍ଦ୍ରି ଆମର ଦିଦି କହିସନ୍, ସମ୍ବଲପୁରୀ ଡ୍ୟାନ୍ସ କହିଦେସନ୍, ଶିଖେଇ ଦେସନ୍।
ନାଚ ଶିଖେଇ ଦେଇସନ୍?
ହଁ।
ଏଟା ସମ୍ବଲପୁରୀ ନାଚ ଶିଖେଇ ଦେଇଥିଲେ, ତୁଇ ନାଚ କଲୁ?
ଡାଲଖାଇ ଏଟା।
ଡାଲଖାଇ କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ ପରେ?
ନାଇଁ, ଏଟା ଡାଲଖାଇ ଆଗ, ଏଟା ସମ୍ବଲପୁରୀ, ଏଟା ଡାଲଖାଇ।
ଓହୋ।
ଡାଲଖାଇ ବସ।
ଏଟା ଡାଲଖାଇ ବୋଲସନ୍?
ଡାଲଖାଇ ବସନ୍। କିନ୍ଦ୍ରି କିନ୍ଦ୍ରି ବସ।
ସତେ କେଁ? କେନ୍ତି କରସନ୍ ଆକ୍ସନ୍?
ହୁଁ।
ଏମିତି କରିକି ନା।
ମୁଇଁ ନାଚି ସାରିଲି, ଏବେ ଚକୋଲେଟ ଖାଇଦେମା।
ଚକୋଲେଟ୍ ଗୋଟେ ଦବୁ କାଁ?
ହଁ।
କାହା କାହାକୁ ଚକୋଲେଟ୍ଟେ ଦବୁ କହିଦେ ଟିକେ।
ମାମାକୁ ଆଉ ମୁଁ ଖାଇବି, ଦୁଇଟା ଆଣିଥିଲି।
ରଖୁଛେଁ ଫ୍ରେଣ୍ଡସ୍, ବାଏ ବାଏ।